ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଗୋଟେ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଖରା ତ ବହୁତ ହେଉଛି, ଆଉ କେବଳ ମାନେ ରୁମ୍ରେ ଏସି ଆସିକି ଲଗେଇଲେ ହିଁ ଯାହା ଥଣ୍ଡା, ଆଉ ତ ବାକି ଟାଇମ୍ ତ ରୋଷେଇ ଘରେ କଟୁଛି। ସେଥିପାଇଁ କାନରେ ବି କାଟି ଦେଇଛି। ଆଉ ଏମିତି ବି ତ ଗରମ ହେଉଛି ଯେ କିଛି ବି ମାନେ ସୁନା ଜିନିଷ ହଉ ବା କିଣା ଜିନିଷ କିଛି ବି ପିନ୍ଧିବାକୁ ଇଚ୍ଛା ହେଉନି, ଫୋଟକା ପୁରା ସବୁ ଉଠି ଯାଉଛି। ତ ଏତେ ସବୁ ଗରମ ପଡ଼ୁଛି। ଆଉ ଆଜି ତ ଅଛି ବୁଧବାର, ଚାଲନ୍ତୁ କ'ଣ ବନେଇଛି ଦେଖିବା। ନିଶ୍ଚୟ ତ ପଖାଳ ତ ହବ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ବାସି ପଖାଳ ଆଉ ଛୁଙ୍କ ଦିଆହେଇଛି, ଦହି ପକେଇଛି। ଆଉ ଏପଟେ ଅଛି ପୋଟଳ ଆଳୁ ପୋଡ଼ା। ପୋଟଳ ପକେଇଥିଲି ଚୁଲିରେ, କିନ୍ତୁ ଅଳ୍ପ ଟିକେ ପୋଡ଼ି ହେଇଛି, କିନ୍ତୁ ବଢ଼ିଆ ବଢ଼ିଆ ବାସ୍ନା ହେବ। ରସୁଣ କଞ୍ଚା ଲଙ୍କା ପକେଇକି ତାକୁ ଟିକେ ଚକଟି ଦେଉଛି। ଆଉ ଆମ୍ବ, ବାରି ଆମ୍ବ, ଆଉ ମୁଁ ଆକୁ ଭଲ କି ଚକଟି। ଏପଟେ ଅଛି ଶାଗ ଖରଡ଼ା ଆଉ ବଡ଼ିଚୁରା, ଆଉ ଇଏ ମାଛ ଆଉ କଞ୍ଚା ଲଙ୍କା ରସୁଣ ଛେଚା, ଇଏ ଶୁଖୁଆ ମସଲା ଦିଆ ଭଜା, ଆଉ ଖାଲି ଶୁଖୁଆ ଭଜା, ଆଉ ଏ ବାରି ଆମ୍ବ ତ ଦେଖେଇ ଦେଇଛି, ଆଉ କଞ୍ଚା ଲଙ୍କା, ପିଆଜ। ଆଉ ଖାଇବାଟା ତ ପୁରା ଜମିଯିବ। ଚାଲନ୍ତୁ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଖାଉଛନ୍ତି ପଖାଳ ନା ଧନ? ପଖାଳ କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି। କହିଦେଲୁ ସମସ୍ତେ ଖରାରେ ପଖାଳ ଖାଅ ବୋଲି।
ପଖାଳ ଖାଅ।
ରାତିରେ ଗରମ ଗରମ
ଗରମ ପଖାଳ ଗରମ।
ତ ଫ୍ରେଣ୍ଡସ୍, ଏବେ ତ ବାପା ମା ଖାଇ ଦେଇଛନ୍ତି, ପୁଅ ଝିଅ ବି ଖାଇଦେଲେ। ତ ମୁଁ ଆଙ୍କୁ ଦେଇ ସାରିଲା ପରେ ମୁଁ ସେଠି ଖାଇବି। ଆଉ ରାତିରେ କିନ୍ତୁ ଚିକେନ୍ ଭାତ ହେବ। ଆମେ ଯାଉଛୁ ଖାଇବୁ, ତାପରେ ରାତିରେ ଦେଖାହେବା।
ପଖାଳ, ରାତିରେ ମାଛ ଯୋଉ ଚିକେନ୍।
ଚିକେନ୍। କିଏ ଖାଇବ ଆସନ୍ତୁ।
କିଏ ଖାଇବ ଆସନ୍ତୁ, ଜଲ୍ଦି ଆସନ୍ତୁ, ଧାଇଁ ଧାଇଁ।
ଆମର ଦିନରେ ହେଇଥିଲା ପଖାଳ, ମାଛ ଭଜା ଆଉ ଶୁଖୁଆ ମସଲା ଦିଆ ଭଜା ହେଇଥିଲା। ଗରମ ତ ଜଣେ ଖାଇବ। ତ ଏବେ ଚିକେନ୍ ଆସିଛି, ଆଉ ପିଲାମାନଙ୍କୁ ପଢ଼େଇକି ଏବେ ଆସି ଟାଇମ୍ 9ଟା ହେଇଗଲାଣି। ଅରୁଆ ଭାତ କରିଦେଇକି ଚିକେନ୍ କରିଛି। ଆଉ କିନ୍ତୁ ମା ଖାଇବେ ରୁଟି ଭଜା, ବାପା ବି ଖାଇବେ ରୁଟି। ଆଉ ତ କରୁଛି ଏଠି ଚୁଲିରେ।
ସବୁ ପାଟିକୁ ବୋଧେ କଣ୍ଟା ଗୁଡ଼ା ଏମିତି।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ ଦିନରେ କେମିତି ପଖାଳ ଖାଇଥିଲୁ ଆଉ ରାତିରେ ଚିକେନ୍ ଭାତ ହେଲା। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି, ଭୃସଙ୍ଗ ପତ୍ରକୁ ବା ଧନିଆ ପତ୍ରକୁ ଆମେମାନେ କେମିତି ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତିନିଟା ଡବା ନେଇଛି। ଗୋଟେ ଯେଉଁ ଏଇଟା ଯେଉଁ କଭର୍ ହେଇଛି, ଏଇଟା ମୋର 20-25 ଦିନର ଧନିଆ ପତ୍ର କେମିତି ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଅଛି। ଆପଣମାନେ ଯଦି ଧନିଆ ପତ୍ର ଆଣୁଛନ୍ତି, ନ ଧୋଇକି ତାକୁ ତା ଚେର କାଟିଦେବେ, ତାକୁ ଏମିତି ଦୁଇ ଖଣ୍ଡ କରିଦେବେ। କରିଦେଇକି ତାକୁ ସବୁବେଳେ ଏମିତି ଆଇସ୍କ୍ରିମ୍ ଡବା ହେଉ ବା ପ୍ଲାଷ୍ଟିକ୍ ଡବାରେ ତା ଦେହରେ ମୁହଁ ଲଗେଇକି ବନ୍ଦ କରିକି ଥୋଇଦେବେ। ଆଉ ଏଠି ଦେଖନ୍ତୁ ଧନିଆ ପତ୍ର, ଏଇଟା କାଲି ଆସିଛି, କିନ୍ତୁ ମୁଁ ସେଇଟା ଖୋଲାରେ ଥୋଇଥିଲି, ସେଥିପାଇଁ ସେଇଟା ଏମିତି ଅଛି। ଏଇଟା କିନ୍ତୁ ସତେଜ ଅଛି। ଆଉ ସବୁବେଳେ ସତେଜ ଜିନିଷ ଆଣିଲେ 20ରୁ 25 ଦିନ ରହିପାରିବ। ଆଉ ଖାଲି ଧନିଆ ପତ୍ର ନୁହଁ, ଆପଣମାନେ ଏମିତି ବି ଭୃସଙ୍ଗ ପତ୍ର ବି ରଖିପାରିବେ। ଆଉ ଦେଖନ୍ତୁ ମୁଁ କେମିତି ଧନିଆ ପତ୍ର କାଟି ଦେଉଛି। ଏମିତି ହିଁ ରଖିବେ, ତା ଚେର କାଟିଦେବେ, ମଝିରୁ ଖଣ୍ଡ କରିଦେବେ, ତାପରେ ତାକୁ ଷ୍ଟୋର୍ କରିକି ରଖିବେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରି ରଖିବେ, ଦେଖିବେ ନିଶ୍ଚୟ 20-25 ଦିନ ରହିବ। ତ ଫ୍ରେଣ୍ଡସ୍, ଏମିତି ଭୃସଙ୍ଗ ପତ୍ର ବି ଦେଖନ୍ତୁ, ସେମିତି ତାର ଡେମ୍ଫରୁ ପତ୍ର ଗୁଡ଼ାକ ଛିଣ୍ଡେଇ ଦେବେ, କିନ୍ତୁ ଧୋଇବେନି। ଧୋଇଲେ ପାଣି ଲାଗିକି ରହିଲେ ସେଇଟା ନଷ୍ଟ ହେଇଯିବ। ତ ଏମିତି ଡେମ୍ଫରୁ କାଟିଦେବେ। ଆଉ ଆମ ପାଖରେ ଆଇସ୍କ୍ରିମ୍ ଡବା ହେଉ ବା ମିଠା ଡବା ହେଉ, ଘରେ ଆଭେଲେବୁଲ୍ ଥାଏ, ଆମେ ଏମିତି ଫିଙ୍ଗି ଦିଏ, କିନ୍ତୁ ତାକୁ ଏମିତି ରଖିବେ। ଲଙ୍କା ମଧ୍ୟ ବି ଏମିତି ରଖିପାରିବେ ଷ୍ଟୋର୍ କରି, ବହୁତ ଦିନ ରହିବ। ଧନିଆ ପତ୍ର ଯେତିକି ଦିନ ରହିବ, ଭୃସଙ୍ଗ ପତ୍ର ତାଠୁ ଆହୁରି ଅଧିକ ଦିନ ରୁହେ। ଆଉ ମୁଁ ଯେତେବେଳେ ଆଣେ ଭୃସଙ୍ଗ ପତ୍ର ଏମିତି କରେ। ତ ଭାବୁଛି ଟିପ୍ସଟି ଭଲ ଲାଗିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।